ରାଜ୍ୟର ପିଲା ଆସି ଖେଳୁଛନ୍ତି।
କେବେ ପଲିଟିକ୍ସକୁ ଆସିବେ ନା ଆସିବେନି?
ପଲିଟିକ୍ସ ତ ମୁଁ ଆସିବି ବୋଲି ତ ମୁଁ ଷ୍ଟାର୍ଟିଂରୁ କହିଛି। ସେଇଟା ହେଉଛି ମୋର ଇଚ୍ଛା ଶକ୍ତି, କାହିଁକିନା ମୋ ଘର ଲୋକ ଷ୍ଟାର୍ଟିଂରୁ ପଲିଟିକ୍ସ ସହିତ ଜଡ଼ିତ। ମୋ ମା ଦୁଇ ଦୁଇଥର ସରପଞ୍ଚ ପ୍ୟାନେଲରେ ମଧ୍ୟ ଥିଲେ। ଆଉ ସେଇଦିନୁ ମୋର ଇଚ୍ଛା ଶକ୍ତି ଥିଲା ଛୁଆବେଳୁ କି ମୁଁ ଭବିଷ୍ୟତରେ ସମାଜ ସେବା କରିବି, ରାଜ୍ୟ ପାଇଁ କାମ କରିବି। କିନ୍ତୁ ସେ ସୁଯୋଗ ଏଯାଏଁ ମୋତେ ମିଳିନି। ଯେହେତୁ ମୁଁ ଏବେ ଖେଳୁଛି, ମୋର ମୂଳ ଲକ୍ଷ୍ୟ ହେଉଛି କ୍ରୀଡ଼ା ଜଗତକୁ କେମିତି ଆଗକୁ ନେବା। ମୋ ଉପରେ ଅନେକ କ୍ରୀଡ଼ାବିତମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି। ଆଉ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏବେ ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ବନେଇଛି। ଆଉ ଯେଉଁମାନେ ଏଇଭଳି ଅବହେଳାର ଶିକାର ହେଉଛନ୍ତି, ସେମାନଙ୍କୁ ଆଣିକି ମୁଁ ମୋ ନିଜ ପକେଟରୁ ପଇସାରୁ ବିୟର କରି ତାଙ୍କୁ ରହିବା ଖାଇବା ଦେଇକି ଟ୍ରେନିଂ ଦେଉଛି।
କ'ଣ ହେଲେ ଓଡ଼ିଶାରେ କ୍ରୀଡ଼ା ଆଗକୁ ବଢ଼ିବ?
ପ୍ରଥମେ ତ ମୁଁ କହିବି, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କରିବା ନିହାତି ଦରକାର। ଖାଲି ଯେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମ୍ କରିକି କହିଦେବ, ହକି ଖେଳିକି କରେଇକି କି ଆମେ ଡେଭଲପମେଣ୍ଟ କରିଦେଇଛୁ, ଇଏ ଗ୍ରାଉଣ୍ଡ କରିଛୁ। ପ୍ରତ୍ୟେକ ମାନେ ଟ୍ୟାଲେଣ୍ଟ ମାନେ ଗ୍ରାମାଞ୍ଚଳରେ ଥାନ୍ତି। ଆଉ ଯେଉଁଠି ଘର ସେଇଠି ପିଲା ପାଠ ପଢ଼ିବେ ନା, ଆଉ ସେ ଘର ଛାଡ଼ିକି ଆଉ ଏଠି ଆସି ଭୁବନେଶ୍ୱର ରହିପାରିବେ କି? ତ ସେଇ ଘର ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କରିବାର ଅଛି। ଗ୍ରାମାଞ୍ଚଳ ଯେଉଁ ମିନି ଷ୍ଟାଡ଼ିୟମ୍ କରିଥିଲେ ପୂର୍ବତନ ସରକାର, ସେ ଷ୍ଟାଡ଼ିୟମ୍ କେମିତି ଭଲ କୋଚେସ୍ ଦେଇପାରିବେ, ଆଉ ପିଲାମାନେ କେମିତି ତାଙ୍କ ଘରୁ ଯିବା ଆସିବା କରିପାରିବେ, ପାଖରେ ଟ୍ରେନିଂ କରିପାରିବେ, ଭଲ କୋଚ୍ ପ୍ରଶିକ୍ଷକମାନେ କୋଚ୍କୁ ଦେଇପାରିବେ, ସେ ଉପରେ ଯଦି ସରକାର କାମ କରେ ତାହେଲେ ନିହାତି ଭଲ ଡେଭଲପମେଣ୍ଟ କରିବେ। ଯେମିତି ମୋ ଫାଉଣ୍ଡେସନ୍ ଯେତେବେଳେ ମୁଁ ନୂଆ ଆରମ୍ଭ, ମୋର ତ 2 ବର୍ଷ ହେଲା ଚାଲିଥିଲା ଫାଉଣ୍ଡେସନ୍, ରେଜିଷ୍ଟ୍ରେସନ୍ ମୁଁ ଲାଷ୍ଟ ବର୍ଷ କଲି। ମୋର ମେନ୍ ହେଉଛି ଗ୍ରାମାଞ୍ଚଳର ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଉଛି, ମାନେ ଯେଉଁମାନେ ନିଜ ଘରେ ରହିକି ଆସି ପ୍ରାକ୍ଟିସ୍ କରିବେ, ସକାଳୁ ଯେଉଁ 2 ଘଣ୍ଟା ଆସିକି ପ୍ରାକ୍ଟିସ୍ କରିବେ। ତ ମୁଁ ପର୍ସନାଲି ମୁଁ ଫିଜିଓଥେରାପିଷ୍ଟ ହେଉ ବା କୋଚେସ୍ ହେଉ, ମୁଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ତାଙ୍କର ଯେଉଁ ଯେଉଁ ଏରିଆରେ କୋଚିଂ ସେଣ୍ଟର ହେଉଛି ସେଠି ମୁଁ ଦେଇଛି। ମାନେ ଲୋକାଲ୍ ଏମ୍ଏଲ୍ଏଙ୍କ ଥ୍ରୁରେ କଥା ହେଇକି ମୁଁ ସେଠି ମୋର ପରମିସନ୍ ନେଇକି ମୁଁ ଟ୍ରେନିଂ ଦେଉଛି ପିଲାମାନଙ୍କୁ। ତ ସେଥିପାଇଁ ଆଜି ମୋର ପିଲା ଗ୍ରୋ କରିଥିଲେ, ମାନେ 55ଟା ମେଡ଼ାଲ୍ ଆମର ଆଣି ସାରିଲୁଣୁ ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଆସି ସାରିଲାଣି 5ଟା, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି 2ଟା ମେଡ଼ାଲ୍ ଆସି ସାରିଲାଣି। ତ ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ ଏବେ ଇଷ୍ଟ ଜୋନ୍, ଇଣ୍ଟର ଜୋନାଲ୍ ଏବେ ଖେଳିବା ପାଇଁ ଯିବେ। ତ ସେଇଭଳି ଯଦି କାମ କରିବେ ତାହେଲେ କ୍ରୀଡ଼ାବିତମାନେ ବାହାରି ପାରିବେ। ଆଉ ଇଏ ତ ଟିମ୍ ଇଭେଣ୍ଟ ନୁହେଁ ଯେ ଖାଲି ଗୋଟେ ଜାଗାରେ କ୍ୟାମ୍ପ ଲଗାଇଦେଲେ ପିଲାମାନେ 12 ଜଣ କି 13 ଜଣ ରହିଯିବେ, କ୍ୟାମ୍ପରେ ପ୍ରାକ୍ଟିସ୍ କରିବେ, ପରଫର୍ମାନ୍ସ ହେଇଯିବ। ଏଇଟା ହେଉଛି ଆଥଲେଟିକ୍ସ। ଆଥଲେଟିକ୍ସ ମାନେ ଜଣେ ଗୋଟେ ଗୋଟେ ଜଣ ଜଣ ପିଲା ପାଇଁ ଜଣେ ଜଣେ ଇଭେଣ୍ଟ କରିବାକୁ ପଡ଼ିବ। କାରଣ ଆମର ଆଥଲେଟିକ୍ସରେ 15ଟା ଇଭେଣ୍ଟ ଅଛି: 100 metre, 200 metre, 400, 800, 5000, 10,000, long jump, high jump, ତାପରେ discus throw, shot put, pole vault, କେତେ ଇଭେଣ୍ଟ ସବୁ ରହିଛି। ଆଉ ସବୁ ଇଭେଣ୍ଟକୁ ଯେ ଗୋଟେ ଜାଗାରେ କରିଦେବ ତାହା ନୁହେଁ। ତ ସେଥିପାଇଁ ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କରିବାର ଅଛି। ଗ୍ରାମାଞ୍ଚଳ ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ହେଲେ ଷ୍ଟେଟ୍ ଆସିବ। ତ ସେଇପରେ ସରକାର କାମ କରିବା ଦରକାର।
ଟିକେ ବ୍ୟକ୍ତିଗତ ଜୀବନକୁ ଯିବି, ପରିବାର ସହିତ ସମ୍ପର୍କ ବର୍ତ୍ତମାନ କେମିତି ଅଛି?
ଆପଣ ତ ଏବେ ଦେଖୁଥିବେ, ପରିବାର ସହିତ ବହୁତ ଭଲ ସମ୍ପର୍କ। ଏବେ ଗଣେଶ ପୂଜା ହେଉଛି, ଖୁଦୁରୁକୁଣୀ ଓଷା କରୁଛି, ଘରକୁ ଯିବା ଆସିବା କରୁଛି, ଭଉଣୀ ମ୍ୟାରେଜ୍ ମଧ୍ୟ କଲି। ପରିବାର ସହିତ ମୋ ସମ୍ପର୍କ ଏବେ ଖରାପ ନଥିଲା, କିନ୍ତୁ କିଛି ଦିନ ମୋତେ କଣ୍ଟ୍ରୋଭର୍ସିରେ ରଖାଗଲା। ତ ବହୁତ ମିଥ୍ୟା ଅପପ୍ରଚାର କରାହେଇଥିଲା ମୋତେ ନେଇକି, ମୋ ପାର୍ଟନରକୁ ନେଇକି, ମୋ ପରିବାରକୁ ନେଇକି। ତ ବହୁତ କଣ୍ଟ୍ରୋଭର୍ସି ସମୟ ଚାଲିଥିଲା 2000 ବୋଧେ 2021ରେ। ତ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା। ମୁଁ ଅଲମ୍ପିକ୍ ସେ ସମୟରେ ଯାଇଥିଲି, ଟୋକିଓ ଅଲମ୍ପିକକୁ।
ସେ ବିବାଦ ସମୟରେ ଘରେ ମା ବାପା କ'ଣ କହିଲେ?
ତ ସେଇ ସମୟ ବହୁତ ଖରାପ ଥିଲା। ନା, ବିବାଦ ତ କ୍ରିଏଟ୍ କରାହେଇଥିଲା ମୋତେ ବଦନାମ କରିବା ପାଇଁ। କିଛି ପଇସା ଲାଳସରେ ଗୋଟେ ଚ୍ୟାନେଲ୍ ମୋତେ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲା, ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲା, ତା ନାଁରେ କେସ୍ ମଧ୍ୟ ହେଲା, ସେ ମାନେ ହାଜତକୁ ମଧ୍ୟ ଗଲେ। ଆଉ ତାପରେ ବେଲ୍ ଆସିକି ଏବେ ପୁଣି ତାଙ୍କର ଚଲେଇଛନ୍ତି ତାଙ୍କର ଚ୍ୟାନେଲ୍, କିନ୍ତୁ ଆଉ ସେ ମୋ ଉପରେ ସେମିତି କିଛି ନ୍ୟୁଜ୍ କରୁନାହାନ୍ତି।
ସେ ସମୟରେ ଦୌଡ଼ ରାଣୀ ଦୂତିରୁ ଚେଞ୍ଜ କରିକି ଲୋକ କହିଲେ ବିବାଦ ରାଣୀ ଦୂତି।
ନା, କାହିଁକି ନା ବାରମ୍ବାର ବିବାଦ କଲେ ଏଇଥିପାଇଁ, ମୋ ଫ୍ୟାମିଲିକୁ ନେଇ ଯେତେବେଳେ ବିବାଦ କରିବା ଆରମ୍ଭ କଲେ ଯେ ଦୂତି ଘରକୁ ଯାଉନି, ମାଆଙ୍କୁ ଖାଇବାକୁ ଦେଉନି, ଇଏ କରୁନି, ସେ କରୁନି, ଯେଉଁ ମିଛ ଅଭିଯୋଗ ଆଲିଗେସନ୍ ଲଗେଇଲେ, ତ ଲୋକ ତାକୁ ମାନେ ଗ୍ରହଣ କରିବା ଆରମ୍ଭ କରିଦେଲେ କି ଏତେ ବଡ଼ ଖେଳାଳି, ଯେଉଁ ବାପା ମା' ତାକୁ ଏତେ ତିଆରି କରିଥିଲେ, ସେ କେମିତି ବାପା ମାଆଙ୍କୁ ପଚାରୁନି।
କେମିତି accept କଲେ?
ତ ସେ ବହୁତ ମିଛ ଆଲିଗେସନ୍ ସେ ସମୟ ଲଗାଇଥିଲା। ସେଥିପାଇଁ ଗୋଟେ ପରେ ଗୋଟେ ବିବାଦ ଆସିଯାଉଥିଲା, ଆଉ ଯେଉଁଟାକି ଫେସ୍ କରିବା ସମ୍ଭବ ନଥିଲା ମୋର।
ବିବାଦ ଆପଣ ଟିକେ ବେଶୀ ଭଲ ପାଇ ଯାଇଥିଲା ବୋଧେ?
ନା, ବିବାଦ କିଏ ଜାଣିଶୁଣି କିଏ କରେ କି? ନିଜକୁ କିଏ ଭଲ ପାଏ କି? ବିବାଦ କ୍ରିଏଟ୍ କରାଯାଏ। ମୋର ଯେହେତୁ ବଡ଼ ଦିଦି ସରସ୍ୱତୀ ଚନ୍ଦ୍ରଙ୍କର ବ୍ୟକ୍ତିଗତ ଭାବରେ ଝଗଡ଼ା ହେଇଥିଲା, ତ ସେଇ ସମୟ ସେ ବହୁତ ଏଗ୍ରେସିଭ୍ ଥିଲେ, ରାଗିଥିଲେ, ତ ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ସେମାନେ।
ଦୂତି, ଆଜି ତ ସମୟ ସରି ସରି ଆସିଲାଣି, ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଆଉ ଦର୍ଶକମାନଙ୍କୁ ଏତିକି କହିବି, ସ୍ପୋର୍ଟସର ଯେଉଁ ଆମର ଭିତ୍ତିଭୂମି ପ୍ରଚେଷ୍ଟା ହେଇଛି ବୋଲି ଚାରିଆଡ଼େ ଆନାଉନ୍ସମେଣ୍ଟ ହେଉଛି, ପ୍ରକୃତରେ ଆପଣ ଦେଖନ୍ତୁ କେତେ ଭିତ୍ତିଭୂମି ପ୍ରଚେଷ୍ଟା ହେଇଛି। ଆଉ ଯଦି ପ୍ରଚେଷ୍ଟା ହେଇଛି ତାହେଲେ ଆମର କ୍ରୀଡ଼ାବିତ କାହିଁକି ବାହାରୁନାହାନ୍ତି? ଆଉ ଖାଲି ଯେ ହକିକି ନେଇକି ଆମେ ଗର୍ବ ଅନୁଭବ କରିବା ତାହା ନୁହେଁ। ଆମେ ହକି ସହିତ କେମିତି ଅଦର ଇଭେଣ୍ଟକୁ ଆମେ ଫୋକସ୍ କରିବା, ପିଲାମାନଙ୍କୁ କେମିତି ଉତ୍ସାହିତ କରିବା, ତାହା ପ୍ରତି ମୋତେ ଗୁରୁତ୍ୱ ଦେବା। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, କ୍ରୀଡ଼ା ଜଗତ କହିଲେ ଯେ ଖାଲି ହକି ବୁଝେଇବ ତାହା ନୁହେଁ। ହକି ସହିତ ଆମର ୱେଟ୍ ଲିଫ୍ଟିଂ ଅଛି, ଆଉ ଆଥଲେଟିକ୍ସ ଅଛି, ବ୍ୟାଡ଼ମିଣ୍ଟନ ଅଛି, ଭଲି ଅଛି, ଫୁଟବଲ ଅଛି। ସବୁ ବିଭାଗକୁ ଫୋକସ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେ ଆମ ଓଡ଼ିଶାର ପିଲାମାନେ କେମିତି ରହିକି ଓଡ଼ିଆ ପାଇଁ ଖେଳିବେ ଆଉ ଓଡ଼ିଶାର ନାଁ କରିବେ। ଇଏ ନୁହେଁ ଯେ ବାହାର ରାଜ୍ୟରେ ଆମେ କ୍ରୀଡ଼ାବିତଙ୍କୁ ଡକେଇକି ଆମେ ଓଡ଼ିଶା ପାଇଁ ଖେଳାଇବା ଆଉ ତାଙ୍କୁ ନାଁ କରାଇବା କି ଓଡ଼ିଶା ପାଇଁ ଖେଳୁଛି। ଆଉ ମୋର ଏତିକି ଅନୁରୋଧ ରହିବ ଯେ ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ପ୍ରାୟୋରିଟି ମିଳୁ ଆଉ ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ଆଗାମୀ ଦିନରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ଦୂତି, ଆପଣ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଓଡ଼ିଶାବାସୀ କ୍ରୀଡ଼ା ମଇଦାନରେ ପୁଣି ଥରେ ଦେଖିବାକୁ ପାଆନ୍ତୁ।